ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. Alaka Mohanty Odia ବ୍ଲଗ୍ସକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଗାଡ଼ି ଚାଲିଲା ଓଳାଶୁଣୀ ଅଭିମୁଖେ। ପ୍ରକୃତରେ ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ମେଳା ପ୍ରାୟତଃ ଜାନୁଆରୀ ଫେବୃଆରୀ ମାସରେ ପଡ଼ିଥାଏ। ସେଇ ସମୟରେ ଗଲେ ସେଠାରେ ବହୁତ ବଡ଼ ପର୍ବ ହୋଇଥାଏ। ବହୁତ ସାରା ଦୋକାନ ବଜାର ଇତ୍ୟାଦି ସବୁ ଦେଖିବାକୁ ମିଳିଥାଏ ଆଉ ସୁନ୍ଦର ବି ଲାଗିଥାଏ। ସମସ୍ତେ କିଏ କିଏ ଭାବନ୍ତି ଓଳାଶୁଣୀରେ ମା ଓଳାଶୁଣୀ ଦେବୀ ଅଛନ୍ତି ବୋଲି, କିନ୍ତୁ ସେମିତି କିଛି ନାହିଁ। ସେଠାରେ ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି ପୀଠ ବା ତାଙ୍କର ସେଠି ଗାଦି ଅଛି, ତାକୁ ହିଁ ପୂଜା କରାଯାଏ। ତେଣୁ ଓଳାଶୁଣୀ ହେଉଛି ଜାଗାର ନାଁ। ଏଇ କନଫ୍ୟୁଜନଟା ପ୍ରାୟତଃ ଥାଏ। ସାମ୍ନାରେ ଦେଖୁଥିବେ ଯେ ଲେଫ୍ଟ ସାଇଡ଼୍ରେ ପାହାଡ଼ ଟିକେ ଟିକେ ଦେଖାଯାଉଛି, ସେଇ ପାହାଡ଼ରେ ହିଁ ପାଖକୁ ଆମେ ଯିବୁ। ତ ସେଇ ପାଖକୁ ଯିବା ପାଇଁ ପ୍ରାୟତଃ ଆହୁରି 7-8 କିଲୋମିଟର ରହିଛି। ଏବେ ଆମେ ପ୍ରାୟତଃ ପହଞ୍ଚିଗଲୁ ପାଖାପାଖି। ଆଉ ଆମର ରଥ ଗଡ଼ିଲା ଆଗକୁ ଆଗକୁ। ପାହାଡ଼ ତ ପୁରା ଉପରେ ଯାଇକି ମହାପୁରୁଷଙ୍କ ମନ୍ଦିର ବା ଓଳାଶୁଣୀ ଗୁମ୍ଫା। ଆଉ ସେଠିକି ଯିବା ପାଇଁ ରାସ୍ତା ତ ପଥର ପଥର କଟା ହେଇକି ରାସ୍ତା ବନା ହେଇଛି। ସେଇ ରାସ୍ତା ଦେଇକି ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ଆଉ ସମୟ ଶେଷରେ ଆମେ ପହଞ୍ଚିଗଲୁ ଯାଇ ମନ୍ଦିର ସାମ୍ନାରେ। ଆଉ ଦେଖିପାରୁଥିବେ, ବହୁତ ସାରା ଜାଗା ଅଛି ଗାଡ଼ି ଫାଡ଼ି ପାର୍କିଂ ପାଇଁ। ଆଉ ମେଳା ଟାଇମ୍ରେ ଏଗୁଡ଼ା ତ ପୁରା ଦୋକାନ ବଜାରରେ ଭର୍ତ୍ତି ହୋଇଯାଇଥାଏ। ଆଉ ଯିବାକୁ ହେଲେ ପାଖରେ ସୁନ୍ଦର ମୂର୍ତ୍ତିଟିଏ ଅଛି, ତାକୁ ଦେଖିକି ଆମେ ଆଗକୁ ଆଗକୁ ଚାଲିଲୁ। ଆଉ ସାମ୍ନାରେ ପଡ଼ିଲା ଆମର ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ର ମନ୍ଦିର, ବାବା ଅରକ୍ଷିତ ଦାସଙ୍କର ସମାଧି ପୀଠ ବା ଗାଦି। ସେଇଠୁ ଆମେ ଧୀରେ ଧୀରେ ଆଗକୁ ଗଲୁ। ଦେଖିପାରୁଥିବେ ସାଇଟ୍ ଗୁଡ଼ା ବହୁତ ସାରା ଜାଗା ଅଛି। ଆଉ ଏତେ ସୁନ୍ଦର ଭାବରେ ବନେଇଛନ୍ତି। ଆଗରୁ ଏଗୁଡ଼ାକ କିଛି ଏତେ ସୁନ୍ଦର ନଥିଲା, ଏବେ ବହୁତ ସୁନ୍ଦର ହେଇଯାଇଛି ଜାଗାଟା। ଏତେ ମନୋରମ ଯେ ଥରେ ଗଲେ ସେଠାରେ ମନ ଲାଗିଯିବ, ଆସିବାକୁ ତ ଇଚ୍ଛା ହେବନି। ଆଉ ଯେଉଁମାନେ ସେଲ୍ଫି ଲଭର୍ ନା, ସେଠି ପୁରା ରହିଯିବେ, ସେମିତି ଲାଗିବ। ଏଇ ଜାଗା ଗୁଡ଼ା ଏତେ ସୁନ୍ଦର ହେଇଛି, ସେମାନେ ତ ରିଲ୍ସ ଆଉ ଫଟୋ ଉଠେଇ ଉଠେଇ ସନ୍ଧ୍ୟା କରିଦେବେ। ତ ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ଆଉ ଆଗକୁ ଆଗକୁ ଚାଲିଲୁ। ଟିକେ ଦୂରରେ ଆମର ଅଛି ମନ୍ଦିର। ମନ୍ଦିରକୁ ଯିବା ପୂର୍ବରୁ ଏଇସବୁ ଜାଗା ଗୁଡ଼ାକ ପଡ଼ିବ। ସବୁ ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ହେଇଛି, ସବୁ ଗୁଡ଼ାକ ଯେମିତି ଭରା ଭରା ଦେଖାଯାଉଛି। ଯେହେତୁ ବର୍ଷା ଦିନ, ସହଜେ ଗଛ ତ ସବୁ କଅଁଳିଛନ୍ତି ପତ୍ର, ସୁନ୍ଦର ବି ଦେଖାଯାଉଛନ୍ତି। ଏଇ ଭିତରେ ଆମେ ପହଞ୍ଚିଗଲୁ ସେ ମନ୍ଦିର ବେଢ଼ାରେ। ଆଉ ଚାରିକଡ଼େ ଟିକେ ବୁଲିଲୁ, ତାପରେ ମନ୍ଦିରକୁ ତ ଯିବୁ, ସେଇଟା ଲାଷ୍ଟରେ ଅଛି। ଏଇସବୁ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବା ପାର୍ଶ୍ୱବର୍ତ୍ତୀ ଜାଗା ଗୁଡ଼ାକ ସବୁ ସୁନ୍ଦର ଭାବରେ ବନା ହେଇଛି। ଏମିତି ଦେଖିଲେ ଆଖି ତ ଲାଖି ଯାଉଛି, ବସିକି ଉଠିବାକୁ ହିଁ। ସାଙ୍ଗମାନେ, ଗୁମ୍ଫା ଟାଇମ୍ରେ ମୁଁ ଯାଇଛି। ମୁଁ ଭାବୁଛି ଏଇ ଯେଉଁ ଫାଙ୍କା ଟାଇମ୍ରେ ଯିବେ, ଯେତିକି ମାନେ ଏନ୍ଜୟ କରିବେ ଆଉ ଏ ନେଚର୍କୁ ଉପଭୋଗ କରିବେ, ମୁଁ ଭାବୁଛି ଗୁମ୍ଫା ସମୟରେ ଗଲେ ହୁଏତ ସେତେ ଏନ୍ଜୟ କରିପାରିବା ନାହିଁ। ଏଠି ଦେଖିପାରୁଥିବେ ଗୋଟେ ହନୁମାନଙ୍କର ମନ୍ଦିର ଅଛି। ତ ମନ୍ଦିର ବେଢ଼ା ଭିତରେ ହିଁ ଏଇ ମନ୍ଦିରଟି ଅବସ୍ଥାନ ଅଛି। ଆଉ କାନ୍ଥରେ ବି କାଳିଆ ବଳିଆ ସହିତ ସୁଭଦ୍ରା ମା ଅଛନ୍ତି। ତାପରେ ଆମେ ଚାଲିଲୁ ଆଗକୁ ଆଗକୁ। ଆଉ ଏଠାରେ ମଧ୍ୟ ଆମର ବ୍ୟାସଦେବଙ୍କର ମନ୍ଦିର ଅଛି। ସେଠି ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଆଉ ଆମର ଅନ୍ୟ ଦେବାଦେବୀ ମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଉ ଏଇଠି ଆମର ମନ୍ଦିରଟି ଦେଖିପାରୁଥିବେ ସମସ୍ତେ। ସାମ୍ନାରେ ବରଗଛଟି ଅଛି। ସେ ବରଗଛ ଏଠାରେ ମାନସିକ ଗୁଡ଼ି ମଧ୍ୟ ବାନ୍ଧିଥାନ୍ତି ଆଉ ପୂରଣ ମଧ୍ୟ ହୁଏ। ଏଇଭଳି ଭାବରେ ଆମେ ମନ୍ଦିର ପାଖେ ପାଖେ ଚାଲିଲୁ ମନ୍ଦିର ଫ୍ରଣ୍ଟକୁ। ତ ମନ୍ଦିର ବେଢ଼ା ତ ବହୁତ ସୁନ୍ଦର ହେଇଛି, ଚାଲିବାକୁ ତ ଯେତିକି ସୁନ୍ଦର ଲାଗୁଛି, ଆଉ ସେଇ ଭିତରେ ତ ପୁରା ରହିଯିବାକୁ ହିଁ ଇଚ୍ଛା ହେଉଛି। ଏଇଭଳି ପରିସ୍ଥିତିରେ ଆମେ ପହଞ୍ଚିଗଲୁ ଫାଇନାଲି ଆମର ମନ୍ଦିର ସାମ୍ନାରେ। ଟିକେ ଏପଟ ସେପଟ ବୁଲାବୁଲି କରି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ।
ଆଉ ମନ୍ଦିର ସାମ୍ନାରେ ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ବାଡ଼ି ଗୁଡ଼ାକ ସବୁ ଉପରେ କାମ ହେଇଛି ଯେ ସେଇ ସମୟରେ ଯେଉଁ ଓଳାଶୁଣୀ ସମୟରେ ହିଁ ସଜାସଜି ସବୁ ହେଇଥାଏ। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ, ଆଉ ସେଠି ମହାପୁରୁଷଙ୍କର ଗାଦି ସମସ୍ତେ ଦର୍ଶନ କରନ୍ତୁ। ଆଉ ମୁଁ ବି ଭଲ କି ଦର୍ଶନ କଲି, ଆଉ ଆମର ପରିବାର ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କରିକି ଆମେ ଫେରିଲୁ ବାହାରକୁ। ସେଇ ଭିତରେ ବାହାରକୁ ଫେରିବା ବେଳେ ଆମର ତଳକୁ ପୁରା ଟପ୍ ଫ୍ଲୋର୍ ଯେହେତୁ ଥିଲୁ, ବାହାରକୁ ଦେଖାଯାଉଥିବ ଯେ ଆମର ରାସ୍ତା, ବିଲ ଗୁଡ଼ାକ ସବୁ ଅତି ଛୋଟ ଛୋଟ। ତାପରେ ଆମର ସେଇ ଏରିଆକୁ ଆମେ ଟିକେ କଭର୍ କରିବାକୁ ଚାହିଁଲୁ, ଯେହେତୁ ଆମେ ସବୁଆଡ଼େ ବୁଲିବା ପାଇଁ ଇଚ୍ଛା କରିଛୁ। ଆଉ ଏଇଗୁଡ଼ାକ ଦେଖିପାରୁଥିବେ ଯେ ଲଜ୍, ସେଇ ସମୟରେ ଓଳାଶୁଣୀ ଗୁମ୍ଫା ସମୟରେ ସମସ୍ତେ ଆସିକି ପ୍ରାୟତଃ ରୁହନ୍ତି ଯେଉଁମାନେ ଚାହିଁବେ ସେଇଠାରେ, ସେଇଥିପାଇଁ ବନାଯାଇଛି। ତ ଏଠାରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଅଛି। ମୁଁ କିଛି କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ଆଉ ଏଇଠୁ ପୁରା ପାହାଡ଼ ଉପରୁ ଦେଖିପାରୁଥିବେ କେତେ ତଳେ ଅଛି ଆମର ରାସ୍ତା, ବିଲ, ଆଉ ସବୁଆଡ଼େ ତ ପାଣି ଭରା ଭରା ହେଇକି ଅଛି। ଆଉ ଆକାଶରେ ବାଦଲ ଭର୍ତ୍ତି ହେଇକି ଅଛି, କେଉଁ ସମୟରେ ବି ବର୍ଷା ହେଇପାରେ। ଆଉ ଆମେ କିନ୍ତୁ ସେ ବର୍ଷାକୁ ଖାତିର ନକରି ବୁଲିବାରେ ଲାଗିଯାଉଥାଉ। ଆଉ ସେଠି ତ ଜଣା ହିଁ ପଡ଼ୁନଥାଏ କେତେବେଳେ ସମୟ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ଆମେ ଜାଣି ହିଁ ପାଇଲୁନି। ଏଇ ସମୟରେ ଦେଖିପାରୁଥିବେ କିଛି ମାଙ୍କଡ଼ମାନେ ଦୌଡ଼ିକି ଆସୁଛନ୍ତି। କେବଳ ସେମାନେ ଖାଦ୍ୟ ଆଶାରେ ହିଁ ଆସନ୍ତି, ଆଉ ଅନ୍ୟଥା ଆଉ କିଛି କାହାର କ୍ଷତି କରନ୍ତିନି, କୌଣସି ଲୋକର ବି କ୍ଷତି କରନ୍ତିନି। ସେମାନେ କେବଳ ଖାଇବା ପାଇଁ ଆସନ୍ତି। କୁହନ୍ତୁ ନା ସାଙ୍ଗମାନେ, ଖାଇବା ପାଇଁ କିଏ ଆଶା ନ କରେ, କାହାର ମନ ନ ହୁଏ ଭଲ ଭଲ? ତେଣୁ ସେ ବି ଆସନ୍ତି, ସେ ବି ଜାଣିପାରୁଛନ୍ତି ନା ସବୁକିଛି। ତ ଏଇ ଭିତରେ ଆମେ ମନ୍ଦିର ଭିତରକୁ ପୁଣି ପଳେଇ ଆସିଲୁ। ଏଇଠି କେତେ ଋଷିମାନେ ସବୁ ଅଛନ୍ତି। ଯେହେତୁ ଏଇଠି ମହାପୁରୁଷଙ୍କର ସ୍ଥାନ, ତେଣୁ ଏଠାରେ ସମସ୍ତ ଋଷିମାନେ ଅଛନ୍ତି। ଆମେ ଭିତରକୁ ଭଲସେ କ୍ୟାପଚର୍ କରିହେଲାନି କ୍ୟାମେରାରେ। ତ ଏଇଭଳି ଦର୍ଶନ କରି ଆମେ ତଳକୁ ପୁଣି ଆସିଲୁ। ଏ ତଳକୁ ଆସିବା ପରେ ଆମେ ଆଉ ଗୋଟେ ଜାଗା ବୁଲିବାକୁ ଗଲୁ। ତ ସେଇ ଭିତରେ ମୁଁ କିଛି କ୍ୟାପଚର୍ ଆଣିଛି। ସମସ୍ତେ ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରାରେ ଯେ ମୁଁ ଲଳିତଗିରିକୁ ୟାପରେ ବୁଲିବାକୁ ପୁଣି ଯାଇଛୁ। ଆଉ ୟାର ଭିଡ଼ିଓ ମୁଁ ପାର୍ଟ 2ରେ ଆଣିବି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath.